Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଡେଫିନାଇଟ୍ ଇଣ୍ଟିଗ୍ରେସନ ଥିଲା, ସେଇଥିରୁ ଆମେ ବେସିକ୍ କନସେପ୍ଟ ଶିଖିଥିଲୁ। ଆଜ୍ ଏ ଲିମିଟ୍ ଅଫ୍ ସମ୍ ସେଇଟା ଶିଖିଥିଲୁ କେମିତି କରାଯାଏ। ଗୋଟେ ଛୋଟିଆ ଫର୍ମୁଲା ବାହାରିଥିଲା, ସେଇଟା ମୁଁ କହିସାରିଛି। ଓକେ, ତମେ ପ୍ରିଭିୟସ୍ ଭିଡ଼ିଓର ଡିସ୍କ୍ରିପସନରେ ଯିବ ଆଉ ସେଇଠି ମୁଁ ଗୋଟେ PDF ଦେଇଛି, ସେଇଠି ଡାଉନଲୋଡ୍ କରିକି ସେଇଟା ନୋଟ୍ କରିବ, ହେଲା। ମାନେ ମୁଁ ଯୋଉ ଲେଖିଦେଇଛି ପୁରା ଏତେ ଡିଟେଲିଂ ଲେଖିନି, ତେଣୁକରି ମୁଁ ସେଇଟା ପୁଣି ଥରେ ମାନେ ନୋଟ୍ ଦେଇଦେଇଛି। ତ ତମେ ସେଇଟା ଯାଇକି ଡାଉନଲୋଡ୍ କରିକି ନହେଲେ ସେଇଟା ତମେ କପି କରିକି ଲେଖିଦେବ, ହେଲା। ତ ସେଇଟାକୁ ନେଇକି ଆମେ କ'ଣ କରିବା? ଏକ୍ସରସାଇଜ I କରିବା। ସମସ୍ତେ ଧୈର୍ଯ୍ୟର ସହିତ ଦେଖିବ, କିଛି ପ୍ରୋବ୍ଲେମ ହବନି। ଆମେ ଲିମିଟକୁ ନେଇକି କରିବା। ଲିମିଟ ନହେଲେ ବି ମୁଁ ଟିକେ ଟିକେ ମନେ ପକେଇଦେବି, ଯାହା ଦରକାର ହବ ସେଇଟା ଖାଲି ମନେ ପକେଇଦେବି। ଓକେ, ଲିମିଟ ଗୋଟେ ଚାପ୍ଟର କି ନାହିଁ, ତ ପୁରା ଡିଟେଲିଂ ତ କରିହବନି, ଖାଲି ଜଷ୍ଟ ଯାହା ଯାହା ଦରକାର ହବ ମୁଁ ସେଇଟା ଖାଲି କହିଦେବି। ତମେ ଧ୍ୟାନର ସହିତ ଦେଖିବ, ହେଲା, ଏନ୍ଜୟ କରିବ। ଚାଲ ଦେଖିବା ଆମେ ଏକ୍ସରସାଇଜ I, ମାନେ 9ର I ଇଣ୍ଟିଗ୍ରେସନର, ଡେଫିନାଇଟ୍ ଇଣ୍ଟିଗ୍ରେସନର। ଏଇଟା କରିବା ପୂର୍ବରୁ ମୋତେ କିଛି ବେସିକ ଜିନିଷ କିଛି ଜାଣିବାକୁ ଦରକାର, ଯୋଉଟା ସିରିଜ ବୋଲି ଆମେ କହୁ, ହେଲା। ଆମେ ପିଲାବେଳୁ ଶିଖିଛୁ ଏଇଟା, ଯୋଉଟା ଆମର ପ୍ରଗତିରେ ଶିଖିଛୁ, ସ୍ଥାନାଙ୍କ ପ୍ରଗତି, ମାନେ କୋଉଟା ପ୍ରଗତି ଗୋଟେ ଥିଲା ଚାପ୍ଟର 10th କ୍ଲାସରେ, ସେ ଟିକେ ଟିକେ ଆମର ମନେ ଅଛି। କ'ଣରେ? ଫାଷ୍ଟ ହେଲା ଯଦି ଏମିତି ଥିବ, 1 + 2 + 3 + 4 ଏମିତି ଯିବ, କେତେ ଯାଇ ଯିବ? ଏନ୍ ଯାଇ ଯଦି ଗଲା, ହେଲା, ଏନ୍ ନମ୍ବର ଅଫ ଟର୍ମ ମାନଙ୍କର ଯଦି ସମ୍ ପଚାରେ, ତମେ ସିଧା କହୁଥିଲ n into n plus 1 by କେତେ? 2 କହୁଥିଲ। ମନେ ପକାଅ, ଏଇ ଜିନିଷଟା ତମେ କହୁଥିଲ। ଏଇଟା ହେଲା ଆମର ଫାଷ୍ଟ ଜିନିଷ, ମନେ ରଖ, ହେଲା। ଏଇଟା ୟୁଜ୍ କରିବା, ତେଣୁକରି କହୁଛି। ଠିକ ସେମିତି ସପୋଜ ମନେକର n 1 plus 2 plus 3 plus 4 plus ଏମିତି ଗଲା, ମନେକର n ନ ହେଇକି n minus 1 ହେଲା, ତାହେଲେ ଆମେ କ'ଣ କରିବାରେ? ଏଇଠି n ଥିଲାବେଳେ n କରୁଛୁ କି ନାହିଁ? ତ ଏବେ n ପ୍ଲେସରେ କି ଅଛି? n minus 1 ଅଛି କି ନାହିଁ? ଆମେ କ'ଣ କରିବା? n ଜାଗାରେ n minus 1 ପକେଇବା। ଏଇଠି ବି n ଅଛି, n ଜାଗାରେ କେତେ ପକେଇବା? n minus 1 ପକେଇବା। ଏକ୍ସଟ୍ରା ଗୋଟେ ପ୍ଲସ୍ 1 ଅଛି କି ନାହିଁ? ପ୍ଲସ୍ 1 ଗୋଟେ ଦେଇଦେବା, ବାଇ କେତେ? 2। ତ ଏଇଠି ତମେ କହିପାରିବ ଇଏ ଇଏ କ୍ୟାନସଲ ହବ, ତ n into n minus କ'ଣ ଆସିବ? 1 ଆସିବ। ଏଇଟା କେତେବେଳେ ଆସିବ? ଯେତେବେଳେ ଆମେ n ବଦଳରେ n minus 1 ଲେଖିବା ଦରକାର ହବ, ହେଲା। ତେଣୁକରି କହୁଛି ମୁଁ ଏଇଟା। ଠିକ ସେମିତି ଏଇଟା ଜାଣିଥିବ, 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ଅପ୍ ଟୁ କେତେ ଯାଇ? n ର ସ୍କୋୟାର ଯଦି ପଚାର ଯାଏ ଆଉ ଏଇଟା ମାନଙ୍କର ସମ୍ କେତେ ଆସିବ, ତ ତମେ କହିପାରିବ n into n plus 1 ତାପରେ 2n plus 1 by 6, ହେଲା। ଏଇଟା 2 ହବନି, 6 ହବ। ଏଇ ଜିନିଷଟା ତମେ ଆଗରେ ବି ୟୁଜ୍ କରିଛ, ହେଲା, କିନ୍ତୁ ତମର ମନେ ନାହିଁ, ଭୁଲି ଯାଇଥିବ କାଳେ। ଯଦି ଏଇ ଜିନିଷଟା କ'ଣ ହଉଥିବ, 1 ର ସ୍କୋୟାର ହଉଥିବ, ପ୍ଲସ୍ 2 ର ସ୍କୋୟାର ହଉଥିବ, ପ୍ଲସ୍ 3 ର ସ୍କୋୟାର ହଉଥିବ, ଏମିତି ଯାଇକି ସପୋଜ ମନେକର n minus 1 ଯାଇ ଆସିଲା, ୟାର ସ୍କୋୟାର ଯଦି ପଚାରେ, ମୁଁ କ'ଣ କରିବି? ଖାଲି ୟା ଜାଗାରେ ଖାଲି ଏତିକି ପକେଇବି କି ନାହିଁ? n ଜାଗାରେ ଏଠି n square ଥିଲା ବେଳେ ତମେ ଏଇଟା କରୁଥିଲ। ଯେହେତୁ n ଜାଗାରେ ଆଉ n ନାହିଁ, କ'ଣ ଅଛି? n minus 1 ଅଛି। ତେଣୁକରି ତମେ କ'ଣ କରିବ? n minus 1 କରିବ n ପ୍ଲେସରେ। ଏଇଠି ବି ସେମିତି n ଅଛି, n minus 1 କରିବ ଆଉ ପ୍ଲସ୍ 1 ଅଛି, ପ୍ଲସ୍ 1 ଦେଲ। n ଜାଗାରେ ଖାଲି n minus 1 ପକେଇବ, ହେଲା। ଏଇଠି ଅଛି କି ନାହିଁ? 2 ଇଣ୍ଟୁ n ଅଛି, n ବଦଳରେ n minus 1 ପକେଇବା, n minus 1, ବାକି ପ୍ଲସ୍ ବାହାରେ ଗୋଟେ 1 ଅଛି କି ନାହିଁ? ଦେଲ। ତଳେ କେତେରେ? 6 କି ନାହିଁ? 6 ଦେଇଦିଅ। ତ ତମେ ଏଇଟା ଯଦି ଟିକେ ସଲ୍ଭ କରିବ କହିଲେ କେତେ ଆସିବ ଦେଖିବ। ଇଏ ଆସିବ n minus 1 ଆସିବ। ଏଇଠି ତମେ ଏଇଟା କାଟିଲା ପରେ କେତେ ଆସିବ? n ଆସିବ, ହେଲା। ତମେ ଏଇଟା ଗୁଣିବ କହିଲେ 2n ଆସିବ। ତାପରେ ଏଇଟା ଗୁଣିବ କହିଲେ ମାଇନସ୍ 2 ଆସିବ, ପ୍ଲସ୍ 1 ଆସିବ, ବାଇ ତଳେ 6। ୟାକୁ ଯଦି କରିବ କହିଲେ n minus 1 ଆସିବ, n ଇଏ ଆସିଲା 2n minus 1 ଆସିବ, କାରଣ ଗୋଟେ କାଟିବ, ହେଲା। ଏଇ ଜିନିଷଟା ମନେ ଥିବ ତମ ମାନଙ୍କର। ଠିକ ସେମିତି ଆଉ ଜାଗା ତ ହେଲାନି, ମୁଁ ଏଇଠି କରିଦଉଛି। 3 ନମ୍ବର ଜିନିଷ କ'ଣ ଥିଲା? ଯଦି 1 ର କ୍ୟୁବ୍ ପ୍ଲସ୍ 2 ର କ୍ୟୁବ୍ ପ୍ଲସ୍ 3 ର କ୍ୟୁବ୍ ଏମିତି ଯାଇକି ମନେକର n ର କ୍ୟୁବ୍ ହେଲା, ୟାର କ'ଣ ଆସିଥିଲା? ଇଏ ଆସିଥିଲା n into n plus 1 by 2 ର ହୋଲ୍ ସ୍କୋୟାର, ମାନେ ଯୋଉଟା ଫାଷ୍ଟ ଆସୁନଥିଲା କି, ତାର ଏକା ଖାଲି ସ୍କୋୟାର ହେଇଛି, ହେଲା। ତ ଠିକ ସେମିତି ଯଦି ଏମିତି ଗଲା 1 cube plus 2 cube plus 3 cube ଏମିତି ଯାଇକି ଯଦି n minus 1 ର କ୍ୟୁବ୍ ଲାଗିଲା, ତାହେଲେ କ'ଣ ହବ? ଏଇଠି ପକେଇବ n minus 1, n minus 1 ହେଇଯିବ। ଏଇଠି n ପକେଇବ, n minus 1 plus 1 ହବ, ବାଇ କେତେ? 2 ର Whole square. Solve କରିବ କହିଲେ କେତେ ଆସିବ? N minus 1, ଇଏ ଇଏ କାଟିଲା ପରେ n ଆସିବ, ବାଇ 2 ର କ'ଣ ଆସିବ? ହୋଲ ସ୍କୋୟାର। ଜଷ୍ଟ ଖାଲି ୟାର ହୋଲ ସ୍କୋୟାର ଆସିବ, ହେଲା। ମାନେ କ୍ୟୁ ଯଦି ଲାଗିଲା କହିଲେ ଇଏ ଇଏ ରିଲେଟେଡ୍, ଇଏ ଇଏ ରିଲେଟେଡ୍, ଇଏ ଟିକେ ଏକ୍ସଟ୍ରା ଆସିଛି, ବାଇ 6 ଗୋଟେ ଛାଡ଼ି ଦେଇଛି, ହେଲା। ବାଇ କେତେ? 6 ହେଲା ଏଇ ଜିନିଷଟା। ଆଉ ଗୋଟେ ମନେ ରଖ, ମନେ କର ଏଠି ଲେଖିଦେବୁ 4 ନମ୍ବର, ତମେ ସଜେଇକି ଲେଖିବ, ହେଲା। 1, 2, 3 ଆଣ୍ଡ 4 ଲେଖିବ। ଯଦି ଗୋଟେ ଜିପି ଆସିବ, ଜିଓମେଟ୍ରିକାଲ ପ୍ରୋଗ୍ରେସନ ଯୋଉଟା ଆମେ କହୁଛୁ, ଯଦି ସେଇଟା ଆସିବ କେମିତି କରିବ? ଏମିତି ଆସିବ, ଦେଖିଦବ, a plus ar plus ar square plus ar cube plus ar 4, ଏମିତି ଯାଇକି କେତେ ଯିବ? A r n minus 1 ଯାଏ ଯଦି ଗଲା। ମନେ ରଖ, ୟାର ବି ଆମେ ସମ୍ ବାହାର କରିବା, ହେଲା। ଏଇଠି ତମର କଣ କେତେବେଳେ ଜାଣିବ ଏ ଜିଓମେଟ୍ରିକାଲରେ ଅଛି କି ନାହିଁ? ତମେ ସେକେଣ୍ଡ ଟର୍ମକୁ ଫାର୍ଷ୍ଟ ଟର୍ମ ସହିତ ଡିଭାଇଡ କରିବ, ତାହେଲେ କମନ ରେସିଓ ଆସୁଥିବ। ଆର କୁ ଆମେ କମନ ରେସିଓ ବୋଲି କହିବା, ହେଲା। ଆର କୁ ଆମେ କଣ ବୋଲି କହିବା? ଆର କୁ ଆମେ କମନ ରେସିଓ ବୋଲି କହିବା। କମନ ରେସିଓ ଯଦି ଆମେ ଡିଭାଇଡ କରିବା ଦିଟାକୁ, ମାନେ ସେକେଣ୍ଡ ଟୁ ଫାର୍ଷ୍ଟ କୁ, ମାନେ ମନେକର ଏ ଆର୍ ସହିତ ଡିଭାଇଡ କରିବି, ଏ କାଟିଲା ପରେ ଆର୍ ଆସିବ କି ନାହିଁ? ଆସିଲା। ଠିକ ସେମିତି ତମେ ୟାର ସହିତ ୟାର ସେକେଣ୍ଡ ଡିଭାଇଡ କରିବ, ଏ ଆର୍ ସ୍କୋୟାର ଅଛି, ତାର ପୂର୍ବରେ କିଏ ଅଛି? ଏ ଆର୍ ଅଛି କି ନାହିଁ? ଏଇଟା କାଟିଲା, ଆର୍ ଗୋଟେ କାଟିଯିବ, ତ ଆର୍ ଖାଲି ରହିବ। ତ ଯେତେବେଳେ ପ୍ରିଭିୟସ ଟର୍ମକୁ ଡିଭାଇଡ କରିବ, ସେତେବେଳେ ଯଦି ଆର୍ ଆସିଥିବ, ମାନେ ଗୋଟେ ସଂଖ୍ୟା ଆସିଥିବ, ସେମ୍ ସଂଖ୍ୟାଟି, ତାହେଲେ ତାକୁ ଆମେ ଜିଓମେଟ୍ରିକାଲ ପ୍ରୋଗ୍ରେସନ ବୋଲି କହିବା, ସର୍ଟରେ ଜିପି ବୋଲି କହିବା। ଓକେ, ତ ଏମିତି ଯଦି ଆସିଲା, ସମ୍ କେମିତି ଆସିବ? ୟାର ସମ୍ ଆସିବ କଣ ଲେଖିବ, ମନେ ରଖିବ, ହେଲା। A r power n minus 1, ତଳେ ହବ ଆର୍ ମାଇନସ୍ 1, ହେଲା। ଏଇ ଜିନିଷଟା ଟିକେ ମନେ ରଖିଦେବ। ଏଇ ଚାରିଟା ଜିନିଷ ୟୁଜ କରିକି ଆମେ ଏକ୍ସରସାଇଜ କରିବା। ତମେ ଧ୍ୟାନ ଦିଅ, ଭୁଲାଭୁଲି କର ନାହିଁ, ହେଲା। ଏଇଟା ବହୁତ ୟୁଜ ହଉଛି ରେ, ହେଲା। ମନେ ରଖ, ଏଇ ଜିନିଷଟା ବେଶୀ ୟୁଜ ହଉଛି। ତମେ +2 ପଢିଲଣି ନା, ପ୍ରାୟ ଜାଗାରେ ଦରକାର ହବ। ତମେ ଏବେ ଯିବ, ବାହାରିବ, ବାହାରିଲା ପରେ ଯଦି କିଏ ଯଦି ବିଏସସି ମ୍ୟାଥମେଟିକ୍ସ ଅନର୍ସରେ କରିବ, ପୁଣି ଥରେ ଏଇଟା ଦରକାର ହବ, ତ ରିପିଟ୍ ପଢିବାକୁ ପଡିବ କି ନାହିଁ? ତ ତେଣୁକରି ତମେମାନେ ଧ୍ୟାନ ଦିଅ ଆଉ ଏବେଠୁ ହିଁ ସେଇଟା ମନେ ରଖିବା ପାଇଁ ଟ୍ରାଏ କର। ଓକେ, ତ ଚାଲ ଆମେ କଣ କରିବା, ଫାଷ୍ଟ ଯୋଉ କ୍ୱେଶ୍ଚିନ୍ ଅଛି ସେଇଟା ଆମେ କରିବା, ହେଲା। ଏକ୍ସରସାଇଜ 9I ର ଫାଷ୍ଟ କ୍ୱେଶ୍ଚିନ୍, ଇଣ୍ଟିଗ୍ରେସନ ଅଫ କେତେ ଦେଇଛି ରେ ତମର? 1 ଟୁ 3 ଦେଇଛି। କେତେ ଦେଇଛି? 1 ଟୁ 3 ଦେଇଛି, 5x square ଆଉ dx। First beet ହେଲା ଏଟା। ମାନେ ଆମର ଗୋଟେ କମ କ୍ୱେଶ୍ଚିନ୍ ଯାକ ଅଛି, କିନ୍ତୁ ସର୍ଟ ଟିକେ ଲମ୍ବା ହବ, ମାନେ ତମକୁ ବୁଝିବା ଟିକେ ପ୍ରୋବ୍ଲେମ ହବ, ତ ତେଣୁ ଟିକେ ଲମ୍ବା ହବ। ମୁଁ ପ୍ରିଭିୟସ କ୍ଲାସରେ କହିଥିଲି, ଯଦି ଆମେ ଲିମିଟକୁ ସମରେ ସଲ୍ଭ କରିବା, ହେଲା, ଇଏ ମନେକର f of x ହେଲା dx, ତାହେଲେ ମୁଁ କହିଥିଲି limit n tends to infinity କରିବ, ହେଲା। ମାନେ n କୁ ଆମେ ପୁରା ଇନଫିନିଟି ପାଖାପାଖି ଖଣ୍ଡ କରିବା। ତାପରେ ଆମର h ଗୋଟେ କମନ ବାହାରୁଥିଲା, ମନେ ପକାଅ। ତାପରେ f of a କରୁଥିଲ, plus f of a plus h କରୁଥିଲ, plus f of a plus 2h କରୁଥିଲ, ଏମିତି ଯାଇକି କେତେ ଯାଏ ପହଞ୍ଚୁଥିଲ? Plus f of a plus n minus 1 h ଯାଏ ପହଞ୍ଚୁଥିଲ, ହେଲା। ଏଇ ଜିନିଷଟା ମୁଁ ପ୍ରିଭିୟସ କ୍ଲାସରେ କହିଛି, ଯଦି ମନେ ନାହିଁ ସେଟା ମନେ ପକାଅ, କାରଣ ଏଇ ଜିନିଷକୁ ୟୁଜ କରିକି ଆମେ ଏଟା ସଲ୍ଭ କରିବା। ଓକେ, ତ ଦେଖ, ଏଇଟା ସଲ୍ଭ କରିବା କହିଲେ ଆମେ କଣ କରିବା? ହେୟାର a equal କେତେ ହବ ରେ? ଲୋୟର ଲିମିଟ କି ନାହିଁ? କେତେ? 1। B equal କେତେ ହବ? ଅପର ଲିମିଟ କେତେ ହବ? 3। ଆଉ ଆମକୁ h ର ଭ୍ୟାଲୁ ଦରକାର। ମୁଁ ତମକୁ କହିଥିଲି ମୋର ସେମ୍ ହଉଛି, ମାନେ h ଆଉ n ଅଲଗା ଅଲଗା ଲେଖିବ, h ଟିକେ ଲମ୍ବା ଲେଖିବ, ହେଲା। ଏଇଟା ସବୁ h ଯାକ, ତ ଏଇଟା ଲମ୍ବା ଲେଖିବ। ଗୋଟେ ହିଁ n ଲେଖିଛି, ସେଇଟା ହେଲା ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦିଟା n ହେଲା। ତ ଏଇଠି ତମର h ର ଭ୍ୟାଲୁ କେମିତି ବାହାର କରିବ? H ର ଭ୍ୟାଲୁ ହେଲା b minus a by କେତେ କହିଥିଲି ତମକୁ? N କହିଥିଲି। B ବୋଲେ 3 କି ନାହିଁ? 3 minus 1 by n equal କେତେ ଆସିବ ରେ? 2 by n ଆସିବ। ତାମାନେ ତମେ h ର ଭ୍ୟାଲୁ ପାଇଲ, କେତେ ଆସିଲା? 2 by n ଆସିଲା। ଓକେ, ତ ଏବେ ଏଇଟା ପକେଇଦେବା। ନାଉ ଆମେ କଣ କରିବା? Limit n tends to infinity ନେବା, h କହିବନି, ହେଲା। ଆମର h n same ହଉଛି, n tends to infinity। First h ଲେଖିବା, ହେଲା। ତାପରେ କଣ ଲେଖିବା? F of a ଲେଖିବା, plus f of a plus h ଲେଖିବା। ଧୀରେ କରିବା, ହେଲା, ଆମେ ଧାଇଁ ଧାଇଁ ଯିବାନି। F of a plus 2h କରିବା, ଏମିତି ଯାଇକି କେତେ ଯାଇ? F of a plus n 1 ର h ଯାଇ ଯିବା। ଏତିକି ଯାଇ ଯିବା, ସମସ୍ତଙ୍କର ମନେ ହେଲା। ଏବେ ମୁଁ କ'ଣ କରିବି? Limit n tends to infinity h ରହିଲା, ହେଲା। F of a, a ବୋଲେ କିଏ ରେ? 1 କି ନାହିଁ ଆମର? ତ ଆମେ f of 1 କାଢିବା, plus f of 1 plus h କାଢିବା, plus f of 1 plus 2h କାଢିବା। ଏମିତି ଗଲା। F of କେତେ କାଢିବା? 1 plus n minus 1 ର h ଯାଇ କାଢିବା। ଓକେ, ବୁଝିଲ ଏଟା? ମୁଁ ଖାଲି ଏ ଜାଗାରେ ଖାଲି ଏଠି a a a ଅଛି କି ନାହିଁ, ଜାଗା a ର ଜାଗାରେ b ମାନେ a ର ଭ୍ୟାଲୁ ପକେଇଦେବି। ଏବେ ଦେଖ, ମୁଁ ଯଦି ତମକୁ କହିଲି ଏଇଠି ଆମର କଣ ରେ? ଏଇଠି f of x ଆମର କିଏ କି ଫଙ୍କସନ କିଏ? ୟା ଜାଗାରେ କିଏ ଅଛି ରେ? ଏଟା ଇଏ ଅଛି କି ନାହିଁ? କେତେ ଅଛି? 5x square ଅଛି। ତା ମାନେ ଫଙ୍କସନଟା ଆମର ଏଟା ହେଲା କି ନାହିଁ? ଗୋଟେ ଜିନିଷ ମନେ ରଖ, ଯଦି ମୋ ପାଖରେ ମନେକର f of x ଯଦି ଦେଇଛି 5x square, ଯଦି ମୁଁ f of 1 କହିବି, ତମେ କଣ କରିବ ରେ? X place ରେ 1 ପକେଇବ କି ନା? X place ରେ 1 ଅଛି, ତ ତମେ ଏখানে ବି x place ରେ କେତେ ପକେଇବ? 1 ପକେଇବ। ତ ଭ୍ୟାଲୁ କେତେ ଆସିବ? 5 ଆସିବ କି ନାହିଁ? ତ ସେଇଟା ହିଁ ମୁଁ କହୁଛି, ମାନେ f of x ର ଭ୍ୟାଲୁ ଯଦି ଅଛି, f of ଯାହା ଆସିବ ତାହା ଏখানে x ଜାଗାରେ ପକେଇବାକୁ ପଡିବ। ବୁଝିଲା ମୁଁ କଣ କହିଲି? ଯଦି f of ତମକୁ a ପଚାରିଲା, ତ ତମେ କଣ କରିବ? ଏখাନେ କାଢିବ f of x place ରେ a ପଚାରିବ ତ a square କାଢିବ, ହେଲା। ଏମିତି କାଢିବ କହୁଛି। ଇଏ କିଛି ଲିଙ୍କ ନାହିଁ, କିନ୍ତୁ ଇଏ ଲିଙ୍କ ଅଛି। ଯଦି f of x ଅଛି 5x square, then f of a କହିଲେ ତମେ x ଜାଗାରେ ଖାଲି a ପକେଇବ, ହେଲା। ଧ୍ୟାନ ଦିଅ ବେଟା। ଚାଲ ଦେଖିବା। Limit n tends to infinity h into f of 1 କେତେ ଆସିବ? ଏଠି ମୁଁ ନିଜେ କାଢିଦେଲି, କେତେ ଆସୁଛି? 5 ଆସୁଛି, ହେଲା। ପ୍ଲସ୍ ଏଇଟା ଯଦି ତମେ ଏଇଠି ପକେଇବ x place ରେ, ତାହେଲେ ଦେଖ, 5 ଖାଲି x place ରେ ଏତିକି ପକେଇବ କି ନାହିଁ? 1 ପ୍ଲସ୍ h ପକେଇବ କୋଉଠି? X ଜାଗାରେ। ତ ସ୍କୋୟାର ଅଛି, ସ୍କୋୟାର ରହିଲା। ପ୍ଲସ୍ ଏଇଟା ବି ସେମିତି ହବ, 5 କମ୍ପଲସରି ରହିବ, କାରଣ 5 କୋଫିସିଏଣ୍ଟଟା। ଏବେ x place ରେ କାହାକୁ ପକେଇବ? 1 ପ୍ଲସ୍ 2h ପକାଅ। ଆସିଲା 1 ପ୍ଲସ୍ 2h। କାହା ଜାଗାରେ ପକେଇଲ? X ଜାଗାରେ ପକେଇଲ, କିନ୍ତୁ ୟାର ପାୱାର 2 ଅଛି, ଧ୍ୟାନ ଦିଅ, 2 କଲ। ପ୍ଲସ୍ ଆଉ ଗୋଟେ କରିବ କହିଲେ 5 ହବ, ଇଏ ହବ ତମର 1 ପ୍ଲସ୍ 3 3h ର ସ୍କୋୟାର ଆସିବ, କାରଣ 2h ପରେ 3h ହବ। ସେମିତି ଯିବ ଯିବ, ଇଏ କେତେ ଯାଏ ଯିବ ରେ? ଇଏ 5 ଇଣ୍ଟୁ, ଏବେ ୟାକୁ ପକେଇବା କି ନାହିଁ? ୟାକୁ କୋଉଠି ପକେଇବା? X place ରେ। ତା ମାନେ 1 ପ୍ଲସ୍ n minus 1 ଅଛି, h ଅଛି, ୟାର ସ୍କୋୟାର କରିବା। ଓକେ, ଏଇ ଜିନିଷଟା ସମସ୍ତେ ଧ୍ୟାନ ଦେଲ। ଏବେ ମୁଁ କଣ କରୁଛି? ଏଇଠି 5 ଅଛି, ଏଇଠି 5 ଅଛି, 5 ଅଛି, 5 ଅଛି, 5 ଅଛି କି ନାହିଁ? ସବୁ ଜାଗାରେ 5 ଅଛି। ତ ମୁଁ 5 କୁ କମନ କାଢି ପାରିବି କି ନାହିଁ? ତମେ କହିବ, ସାର୍, କମନ କାଢିଦେବା, ଚାଲ। ତ ଇଏ ହେଲା limit n tends to infinity h, ୟାକୁ 5 କୁ ସିଧା ବାହାରୁ କମନ କାଢିଦେଲି, ଇଏ h ହେଲା, ଏଇଠି 1 ରହିବ, ପ୍ଲସ୍ ଏଇଠି କେତେ ରହିବ ରେ? ଏଇଠି ତମର ଦେଖ ହେଲା, ଏଇଠି କେତେ ରହିବ ତମର? ଇଏ ଆସିବ ତମର କଣ? 1 ପ୍ଲସ୍ h ର ସ୍କୋୟାର, ପ୍ଲସ୍ ଏଇଠି ଆସିବ 1 ପ୍ଲସ୍ 2h ର ସ୍କୋୟାର, ପ୍ଲସ୍ ଏଇଠି ଆସିବ 1 ପ୍ଲସ୍ 3h ର ସ୍କୋୟାର। ଏମିତି ପ୍ଲସ୍ ହେଇକି ଏମିତି ଗଲା, କେତେ ଯିବ? 1 ପ୍ଲସ୍ n minus 1 h ର ସ୍କୋୟାର ହେଲା। ଏଠି ଇଏ ଗୋଟେ, ଇଏ ଗୋଟେ। ଏବେ ଆମେ କଣ କରିବା? ୟାକୁ a plus b ର ହୋଲ ସ୍କୋୟାରରେ ଫିଟେଇ ଦେବା ଏଇ ଜିନିଷଟାକୁ, ହେଲା। ଧ୍ୟାନ ଦିଅ, ମୁଁ ଏଇଟା ଉପରଟାକୁ ଏଇଟା ଲିଭଉଛି, ହେଲା। ଧ୍ୟାନ ଦିଅ କହୁଛି, ହଁ, ଭୁଲ ଭାଲ କରିବ ନାହିଁ। ମୁଁ ତମକୁ କହିବା ପାଇଁ ଚାହୁଁଛି, ହାର୍ଡ କିଛି ନାହିଁ, ଧୀରେ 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 ଦେଖ, ହେଲା। ଏବେ ଦେଖ, ମୋ ପାଖରେ 5 ଅଛି, limit n tends to infinity h ବି ଅଛି, ହେଲା। ଏଟା 1 କୁ 1 ରହିଲା, ପ୍ଲସ୍ ଏଟା ତମେ ସ୍କୋୟାରିଂ ଫିଟେଇଲେ କ'ଣ ହବ? ଫାର୍ଷ୍ଟ a square ହବ, ମାନେ 1 ର ସ୍କୋୟାର ହବ। ତାପରେ ପ୍ଲସ୍ ଦେଖିଦିଅ, ପ୍ଲସ୍ h ର ସ୍କୋୟାର ହବ କି ନାହିଁ? H ର ସ୍କୋୟାର ହବ, ପ୍ଲସ୍ 2ab। 2ab ବୋଲେ, 2a ବୋଲେ କିଏ? 1 କି ନାହିଁ? ତ 2h ହିଁ ହବ। ଠିକ ସେମିତି ମୁଁ ସବୁ ଫିଟେଇ ଦେବି, ହେଲା। ତମେ ବି ଫିଟେଇବ ଏଇଟା। ମୁଁ ଏଇଟା ଫାଷ୍ଟ ଫିଟେଇଲି, ଏଇ ଜିନିଷଟା ଫିଟେଇଲି, ପ୍ଲସ୍ ତମେ ଏଇଟା ଫିଟେଇବ। ଫାଷ୍ଟ 1 ର ସ୍କୋୟାର କଲେ 1 ସ୍କୋୟାର ହିଁ ହବ। ତାପରେ ପ୍ଲସ୍ 2h ର ସ୍କୋୟାର ହବ, b ର ସ୍କୋୟାର ମାନେ। ତାପରେ ପ୍ଲସ୍ 2ab ହବ କି ନାହିଁ? 2a ବୋଲେ କିଏ ରେ? 1। 1 ଇଣ୍ଟୁ କଲେ ସେତିକି ରହିବ, 2h ହବ।
ଇଏ ସରିଲା, ୟାର କାମ ସରିଲା। ପ୍ଲସ୍ ଏଟା ବି କରିପାରିବ। ଏଟା କେତେ ଅଛି? 1 ର ସ୍କୋୟାର ହବ, ପ୍ଲସ୍ 3h ର ସ୍କୋୟାର ହବ, ତାପରେ ପ୍ଲସ୍ 2a ବୋଲେ, a ବୋଲେ କି 1 କି ନାହିଁ? 1 ଫିଟେଇଲେ 1 ହିଁ ହବ, କିନ୍ତୁ b ରହିବ 3h, ଏମିତି ହେଇକି ଯିବ। ଏଇଟା କରିବ 1 ର ସ୍କୋୟାର, 1 ର ସ୍କୋୟାର ହେଲା, ପ୍ଲସ୍ b ର ସ୍କୋୟାର ମାନେ ୟାର ସ୍କୋୟାର କି ନାହିଁ? ଇଏ ହେଲା b ହେଲା, ଇଏ ଟୋଟାଲ ଏଟା ଏତିକି ଯାଏ, ଏଟା ହେଲା b, ଇଏ ହେଲା a, a plus b ଅଛି କି ନାହିଁ? ୟାର ସ୍କୋୟାର ଅଛି, ଟୋଟାଲ ର ସ୍କୋୟାର ଏଟା। ତ ଇଏ ହେଲା ଆମର b। ତ n minus 1 into ଏଟା ଆମର h କି ନାହିଁ? ୟାର କ'ଣ କରିବ? ୟାର ଟୋଟାଲ ର ସ୍କୋୟାର କରିବ, ହେଲା। ତାପରେ ତମେ ଏଠି କ'ଣ କରିବ ଦେଖିଦିଅ। ଏତିକି ହେଲା ପରେ ଏଠି ପ୍ଲସ୍ 2 a ବୋଲେ କିଏ? 1, କିନ୍ତୁ ଇଏ ରହିବ କି ନାହିଁ? କିଏ? N minus 1 into h ରହିବ। 2ab କି ନାହିଁ ରେ? ଲାଷ୍ଟ ଆମର 2ab ଦରକାର ନା। A square b square plus 2a ବୋଲେ 1 ଲେଖିନି, b ଅଛି। ଓକେ, ଏତିକିଟା ସମସ୍ତେ କରିପାରିବ, ସୁନା ପିଲା ଯାକ ସମସ୍ତେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ତମେ ହିରୋ ଯାକ ସବୁ କରିପାରିବ। ଏବେ କ'ଣ କରିବ ଦେଖିଦିଅ। ଏଇଠି ଦେଖିଦିଅ, ଆମର ଦେଖିବ 1ଟା 1 ଯାକ ଅଛି କି ନା? ଏଟା 1 ଅଛି, ଏଟା 1 ଅଛି, ଏଟା 1 ଅଛି, ଏଟା 1 ଅଛି, ଏଟା 1 ଅଛି। ଆମର ଯେ ଡଟ୍ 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 ଲାଗିଛି। ତ ଆମର 1ଟା କେତେଟା ଯାଏ ଅଛି ରେ? ଏନ୍ଟା 1 ଯାକ ଅଛି, ଅଛି କି ନା? ଏନ୍ଟା ଅଛି। ତ ଆମେ ତେଣୁକରି 1 ଟାକୁ ଆମେ n ଲେଖିପାରିବା। ଆସିଲା 5 limit n tends to infinity, h ବାହାର ରହିଲା, ୟା ବଦଳରେ ଆମେ n ଲେଖିବା 1 ବଦଳରେ, ହେଲା। କ'ଣ ପାଇଁ? କାରଣ ଏଠି 1 ଅଛି, 1 ଅଛି, 1 ଅଛି, 1 ଅଛି, ଏଠି 1 ଥିବ, 1 ଥିବ, 1 ଥିବ, ଏମିତି n ଟା 1 ଥିବ। କେତେଟା ଥିବ? n ଟା। ତେଣୁକରି ମୁଁ n ଲେଖିଲି। ପ୍ଲସ୍ ଟିକେ ସଜେଇବା। ଏଠି ସ୍କୋୟାରିଂ ବାଲା ପାଖାପାଖି ରଖ। ଇଏ ହେଲା 1 ର ସ୍କୋୟାର ହେଲା, ପ୍ଲସ୍ 1 ର ସ୍କୋୟାର ତ ନାହିଁ ରେ, 1 ର ସ୍କୋୟାର କୁ 1 ହିଁ କଲୁନି। ଇଏ ହେଲା h ର ସ୍କୋୟାର ପ୍ଲସ୍ ଇଏ ଗୋଟେ ଅଛି 2, ୟାକୁ ଯଦି ଫିଟେଇବ କହିଲେ କ'ଣ 2 ର ସ୍କୋୟାର h ର ସ୍କୋୟାର ହବ କି ନାହିଁ? ତାପରେ ପ୍ଲସ୍ ଖାଲି ସ୍କୋୟାରିଂ ବାଲା ଆଣୁଛି, ହେଲା। ଇଏ 1 ବାଲା ତ ଅଛି, 1 ର ସ୍କୋୟାର ବୋଲେ 1, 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 ସେଟାକୁ ମୁଁ n ଲେଖିଛି। ବଟ୍ ଆଉ କିଏ ସ୍କୋୟାର ହେଇକି ଅଛି? H square ଅଛି, ଇଏ ବି ସ୍କୋୟାର ହେଇକି ଅଛି, ଇଏ ଜଣେ ସ୍କୋୟାର ହେଇକି ଅଛି, ଇଏ ବି ସ୍କୋୟାର ହେଇକି ଅଛି। ତ ଏଇଟା ଆମେ କରିବା, ଦେଖିଦିଅ। ଏଇଠି ଆମର 2 ସ୍କୋୟାର h square ଲେଖିଲୁ। ୟାକୁ ସ୍କୋୟାରିଂ କଲେ ବି ଇଏ କେତେ ହବ? 3 ସ୍କୋୟାର h square ହେଇଯିବ। ଏମିତି ଗଲା। ୟାକୁ ଯଦି କରିବା କହିଲେ କ'ଣ ହବ? N minus 1 ର ସ୍କୋୟାର ହବ କି ନାହିଁ ଗୋଟେ? ତାପରେ ଆଉ ଗୋଟେ କ'ଣ ହବ? H square ହେଇଯିବ, ହେଲା। ଇଏ ଗଲା। ଏଇଟା କ'ଣ କଲୁ ଆମେ? H square ବାଲା ରଖିଲୁ। ତା ସହିତ ଆଉ ଗୋଟେ ଦେଖିଦିଅ କ'ଣ କ'ଣ ଅଛି ରେ। ଏଇଠି 2h ଅଛି, ଦେଖ, 1 ବି ଅଛି, 2h ବି ଅଛି। ଆଉ ଏଇଠି ଦେଖିଦିଅ, ଦେଖିବ ଏଇଟା ଅଛି, ହଁ ଦେଖିଦିଅ, ସରି, ଏଇ ଦେଖିଦିଅ 2h ଅଛି, ତାପରେ ଏଇଟା 2 ଇଣ୍ଟୁ 2h ଅଛି, ଆଉ ଏଇଟା 3 ଇଣ୍ଟୁ 3h ଅଛି। ଏଇ ଜିନିଷଟା ଗଲା। ଏବେ ଦେଖିଦିଅ, ଏଠି ମୁଁ ଏଟାକୁ ନେଲି, ଏଟାକୁ ନେଲି, ଏଟାକୁ ନେଲି, ହେଲା। ଏବେ ଏଇ ଜିନିଷଟା ଖାଲି ଛାଡ଼ିଛି କି ନା? ଏଇ ଜିନିଷଟା, ଏଇ ଜିନିଷଟା, ଏଇ ଜିନିଷଟା, ଏଟାକୁ ଏବେ ନେଉଛି, ଦେଖିଦିଅ। ପ୍ଲସ୍ କନଫ୍ୟୁଜ ହବନି, କେତେ ଅଛି ଏଠି? 2h ଅଛି, ପ୍ଲସ୍ ଏଇଠି କେତେ ଅଛି? 2 ଇଣ୍ଟୁ 2h ଅଛି କି ନାହିଁ? ପ୍ଲସ୍ ଏଇଠି କେତେ ଅଛି? 2 ଇଣ୍ଟୁ 3h ଅଛି କି ନାହିଁ? ଏମିତି ଯିବ, କେତେ ହେଇଯିବ? 2 into n minus 1 into କେତେ ଯାଇଯିବ? H ଯାଇଯିବ, ହେଲା। ଏତିକି ଯାଇ ତ ବୁଝି ହେଲା ସମସ୍ତଙ୍କୁ, କିଛି ପ୍ରୋବ୍ଲେମ ନାହିଁ। ଦେଖ, ରିପିଟ୍ କରିଦେଉଛି। 1 ଅଛି, 1 ଅଛି, 1 ଅଛି, 1 ଅଛି, 1 ଅଛି, ଏମିତି କେତେଟା 1 ଅଛି? ଏନ୍ଟା 1 ଅଛି। ତାପରେ ମୁଁ ଏଚ୍ ସ୍କୋୟାର ବାଲା ମାନଙ୍କୁ ମୁଁ ଯିଏ ସ୍କୋୟାର ହେଇକି ଅଛି ତାକୁ ମୁଁ ସଜେଇକି ଲେଖିଲି, ହେଲା। ସ୍କୋୟାର ବୋଲେ ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର। ତାପରେ ବାକି 2ab ମାନଙ୍କୁ ସଜେଇବି। 2h ଗୋଟେ, ଇଏ ଗୋଟେ 2h ଗୋଟେ, ଇଏ ଗୋଟେ 2h ଗୋଟେ, ଇଏ ଏମିତି, ମାନେ 2h ବାଲା ମାନଙ୍କୁ 2ab ବାଲାଙ୍କୁ ସଜେଇଲି। ଏବେ ଦେଖିଦିଅ ମୁଁ କ'ଣ କରିବି। 5 ରହିଲା, ଲିମିଟ ରହିଲା n tends to infinity, h ରହିଲା, n ଟାକୁ ରଖିଦିଅ, ପ୍ଲସ୍ ଏଇଠି ଦେଖିଦିଅ h square ଅଛି, h square ଅଛି, h square ଅଛି, ଏଇଠି ବି h square ଅଛି। ମୁଁ h square ଗୋଟେ କମନ କାଢିଦେବି। ବାକି ଭିତରେ କିଏ ରହିବ? ଏଠି 1 ରହିବ। 1 ପ୍ଲସ୍ ଏଠି କେତେ ରହିବ? 2 ର ସ୍କୋୟାର ପ୍ଲସ୍ ଏଠି କେତେ ରହିବ? 3 ର ସ୍କୋୟାର। ଏମିତି ଚାଲିଲା, କେତେ ଯାଇଯିବ? ପ୍ଲସ୍ ଇଏ n minus 1 ର ସ୍କୋୟାର ଆସିଲା, ହେଲା ବାଇ ହେଲା। ଏତିକି ଯାଏ ବୁଝିହେଲା? ତାପରେ ଏବେ ଦେଖିଦିଅ, ଏଇଠି ବି ତମେ କାଢି ପାରିବ। ପ୍ଲସ୍ 2h କୁ କମନ କାଢିଦିଅ, 2h କମ ସବୁଠାରେ ଅଛି, ଦେଖିଦିଅ। 2h ଅଛି ଏଠି, 2 2h ଅଛି, ଏଠି 2h ଅଛି, ଏଠି 2h ଅଛି, ଏଠି ବି 2h ଅଛି। 2h common କାଢିଦିଅ। 2h common କାଢିଲିକିରି କ'ଣ ହେଇଯିବ ଦେଖିଦିଅ। ଏଠି 1 ରହିବ, ପ୍ଲସ୍ ଏଠି କିଏ ରହିବ? 2 ରହିବ, ପ୍ଲସ୍ ଏଠି କିଏ ରହିବ? 3 ରହିବ, ପ୍ଲସ୍ ଏମିତି ଗଲା କେତେ ଯିବ? ଇଏ ବାହାରିଲା n minus 1 ରେ ରହିବ। ଓକେ, ଏତିକି ଯାଏ ବୁଝିଲ? ନୋଟ୍ କରିଦିଅ, ଟିକେ ଧ୍ୟାନ ଦିଅ। ଏବେ ଦେଖିଦିଅ, ଇଏ ଗୋଟେ ସିରିଜ ଆସିଲା। ଏବେ ଆମେ ଯୋଉ ସିରିଜ କାଢିଲୁ, ସେଇ ସିରିଜ ହିଁ ଆସିଲା। ଇଏ ବି ଗୋଟେ ସିରିଜ ଆସିଲା, ଯୋଉ ସିରିଜ ଆମେ ଏବେ କାଢିକି ଆସିଲୁ ସେଇଟା ଆସିଲା। ତ ଚାଲ ଏଇଟା ଭ୍ୟାଲୁ ଲେଖିଦେବା। ଏଇଟା ମୁଁ ତମକୁ କହିଥିଲି, ମନେ ପକାଅ, ଏବେ ହିଁ ଲେଖିଛ। କେତେ ଆସିଥିଲା ୟାର? ଆସିଥିଲା, ତମେ ନିଜେ ବାହାର କରିପାରିବ। କେତେ ଆସିଥିଲା ମନେ ପକାଅ। N minus 1 ଆସିଥିଲା, ହେଲା। ତାପରେ n ଆସିଥିଲା, ତାପରେ କେତେ ଆସିଥିଲା? 2n minus 1 ଗୋଟେ ଆସିଥିଲା, ବାଇ କେତେ? 6 ଆସିଥିଲା। ମନେ ପକାଅ, ହେଲା। ଭୁଲ ଭାଲ କରୁନି ତ? ଠିକ ଅଛି, ଏଇଟା ହିଁ ଆସିଥିଲା, ଦେଖିଦେବ। ଏଇ ଜିନିଷଟା ଆସିଥିଲା। ଏଇଟା ତମେ ପୂର୍ବଟା ଫାଷ୍ଟ ଲେଖିଛ କି ନାହିଁ ସେଟା ଖାତା ଉଠେଇ ଦିଅ, ଦେଖିବ ସେଠି ଏଇ ଜିନିଷ ଥିଲା। ତ ଏଇ ଜିନିଷକୁ ଆମେ ଏଇଠି ପକେଇବା। ଏଇଟା ବଦଳରେ କ'ଣ ଆସିଥିଲା ମନେ ପକାଅ। କ'ଣ ଆସିଥିଲା? N into n minus 1 ଆସିଥିଲା, ବାଇ କେତେ? 2 ଆସିଥିଲା। ମନେ ପକାଅ ଏଇଟା ପାଇଁ, ହେଲା। ଚାଲ ସେଇ ଜିନିଷକୁ ଆମେ ଟିକେ ପକେଇଦେବା, ହେଇଯିବ ତମର। ଧୀରେ କର ରେ, ଧୀରେ କର, ଧୀରେ କର। Limit n tends to infinity, ଏଠି h ଅଛି, h କୁ ଆଉ n କୁ କନଫ୍ୟୁଜ ହବନି। ଇଏ n ହେଲା, n plus ଇଏ ଅଛି h ର ସ୍କୋୟାର ହେଲା। ଏଇଟାକୁ ମୁଁ ଏବେ କ'ଣ କହିଲି ରେ? N minus 1 ହବ ଫାଷ୍ଟ, ତାପରେ n ହବ, ପୁଣି 2n minus କେତେ? 1 ହବ, ବାଇ 6। ଏଇ ଜିନିଷ ମୁଁ ଏବେ ହିଁ କହିଲି ରିସେଣ୍ଟଲି, ହେଲା। ଏବେ ଦେଖିଦିଅ, ଏଇଟାକୁ ଆମେ କରିପାରିବା ପ୍ଲସ୍ 2h ରହିଲା, ୟା ଜାଗାରେ ଲେଖିପାରିବା n into n minus 1 by କେତେ? 2। ତ ଏଟାକୁ ଏଟା କ୍ୟାନସଲ ହେଇଗଲା, ହେଲା, ସରିଯିବ ଟିକେ। ଏବେ ତମେ n ଜାଗାରେ ଭ୍ୟାଲୁ ପକାଅ। N ଆମେ କେତେ ପାଇ, ସରି, h ର ଭ୍ୟାଲୁ ପକାଅ, 2 ବାଇ n ପାଇଥିଲୁ, ମନେ ପକାଅ, ମୁଁ ଫାଷ୍ଟ ହିଁ କରିଦେଇଥିଲି ଏଠି। ତ ଏଠି 5 ରହିଲା, limit n tends to infinity, ୟା ଜାଗାରେ 1 ବାଇ n ପକାଅ, 1 ବାଇ n ନାହିଁ, ସରି, 2 ବାଇ କ'ଣ n। ତ ଇଏ ହେଲା n, ତାପରେ ପ୍ଲସ୍ ୟା ଜାଗାରେ ପକାଅ 2 ବାଇ n ହେଇକି ସ୍କୋୟାର ହେଇଯିବ, କାରଣ h ର ଭ୍ୟାଲୁ ହେଲା 2 ବାଇ n ଆସିଥିଲା, ଫାଷ୍ଟ ଏକା ଲେଖିଛ। ତାପରେ ଏଇ ଜିନିଷଟାକୁ ଗୁଣି ଦିଅ। ଏଇଠି ତମର କେତେ ଅଛି? N minus 1 ଅଛି, n ଅଛି, ଆଉ 2n minus କେତେ? 1 ଅଛି, ବାଇ କେତେ? 6 ଅଛି କି ନାହିଁ? ଏବେ ଦେଖିଦିଅ, ଏଠି ପ୍ଲସ୍ କେତେ ଅଛି? ପ୍ଲସ୍ h ଜାଗାରେ ଭ୍ୟାଲୁ ପକାଅ, 2 ବାଇ n ହେଇଯିବ। 2 ତ ଆଗରୁ କାଟିଲା ରେ, ଆଉ ଗୋଟେ 2 ବାଇ n ହେଇଯିବ। ତାପରେ ଏଇଟା କେତେ ଅଛି? N minus, sorry, n into n minus 1। Okay, ଏଇ ଜିନିଷଟା ଅଛି। ଏବେ ଦେଖିଦିଅ ଏଇଠି କ'ଣ ହବ। କିଛି କାଟା ପିଟା ହଉଥିଲେ କାଟିଦିଅ। ତମେ ଦେଖିବ ଏଇଠି n କୁ n cancel ହେଇଯିବ, ତଳର ଦିଟା n ଅଛି, ଦିଟା n ଭିତରେ ଗୋଟେ n cancel ହେଇଯିବ, ତ 5 ରହିଲା ବାହାରେ। Limit n tends to infinity, ୟାକୁ ଭିତରେ ଗୁଣି ଦିଅ, 2n Bai କେତେ ହେଇଯିବ? 2, ସରି, n ହେଇଯିବ। ହେଇଯିବ କି ନାଇଁ ରେ? N ହେଇଯିବ, ହେଲା। ତାପରେ ଏଇ ଜିନିଷକୁ ଏଇଠି ଗୁଣିବ କହିଲେ ପ୍ଲସ୍ ଏଇଟା 2 2 କେତେ ହେଇଯିବ? ଏଇଟା କାଟିଦେବ, ହେଲା। ତ ଦେଖିଦିଅ, ଏଇଟା 2 2 ହେଇକି 4 ହେଇଯିବ କି ନାହିଁ? ନହେଲେ ଦେଖିଦିଅ, ଏଠି 4 ହବ, 2 ର ପାୱାର 4, 4 କୁ ୟାର ସହିତ ଗୁଣିଲେ କେତେ ହେଇଯିବ? 8 ବାଇ n ଗୋଟେ ଥିଲା, ସ୍କୋୟାର କି ନାହିଁ? N ଗୋଟେ ଥିଲା, ଆଉ ଗୋଟେ n ହେଲା, ତ n ର ସ୍କୋୟାର ହେଇଗଲା। ଆଉ ଇଏ କାଟିଲା ପରେ ଏଇଟା ଗୁଣି ଦିଅ, n କୁ 2n ରେ ଗୁଣିଲେ କ'ଣ ହେଇଯିବ? 2n square ହବ କି ନାହିଁ? ତାପରେ ଦେଖିଦିଅ, n କୁ ମାଇନସ୍ n ରେ ଗୁଣିଲେ କେତେ? ମାଇନସ୍ n ହେଇଯିବ। ତାପରେ ମାଇନସ୍ 1 କୁ 2n ରେ ଗୁଣିଲେ ମାଇନସ୍ 2n ହେଇଯିବ। ମାଇନସ୍ 1 ମାଇନସ୍ 1 କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। ବାଇ ତଳେ କେତେ ଅଛି? 6 ଅଛି। ତାପରେ ପ୍ଲସ୍ ଏଇ ଜିନିଷଟା ସରିଲା। ଏବେ ୟାକୁ ପୁଣି ଥରେ କାଣ କରିବ? ୟା ସହିତ ଗୁଣିବ କି ନାହିଁ? 2 2 ଯା କେତେ ହେଇଯିବ? 4 ହେଇଯିବ। ବାଇ ତଳେ କେତେ ରହିବ? N ତ କମ୍ପଲସରି ରହିବ ରେ, ହେଲା। ତାପରେ ଏଠି କେତେ ଅଛି? N minus 1 ଅଛି, ହେଲା। ଦେଖି ତ ମୁଁ ଏଇଟା ଲିଭଉଛି ଉପରେ, ହଁ, ସାଇଜରେ କରିବ, ଏମିତିରେ ବି ମୁଣ୍ଡ ବୁଲେଇ ଯାଇଥିବ। ହେଲେ ବି କ'ଣ କରିବାରେ ମୁଁ ଟ୍ରାଏ କରୁଛି ମୁଁ ଯେମିତି ତମମାନଙ୍କୁ ବେଷ୍ଟରେ ବୁଝେଇବି। ତଥାପି ଯଦି କୋଉଠି ପ୍ରୋବ୍ଲେମ୍ ହେଉଛି ଦେନ୍ କହିପାରିବ, ସେଇଟା ତମ ଉପରେ ନିର୍ଭର କରୁଛି।
ଦେଖିଦିଅ, ଆମର 5 ବାହାରେ ଅଛି, 5 ରହିଲା, limit n tends to infinite ରହିଲା। ଇଏ ହେଲା n n cancel ହେଇକି କେତେ ହବ? 2 ହବ। ପ୍ଲସ୍ ଏବେ ଦେଖିଦିଅ, ଏଇଟା ଯଦି କାଟିବ କହିଲେ ଏଠି କେତେ? 3 ରହିବ, ଇଏ କେତେ? 4 ରହିବ। ତ 4 ବାଇ 3 ହବ ବାହାରେ, 4 ବାଇ କେତେ ହବ? 3। N ସ୍କୋୟାରକୁ ଭିତରେ ଗୁଣି ଦିଅ, ହେଲା। ନହେଲେ ସିଧା ୟା ସହିତ ଗୁଣିବ କହିଲେ, ହଉ ଛାଡ଼ିଦିଅ, ଏତିକି ହେବ। ତଳେ କେତେ ଅଛି? N ଅଛି ନା, ତଳେ n square ବି ରହିବ। ତାପରେ ଏଠି କେତେ ଅଛି? 2n square ଅଛି। ଏଇଟା ହେଇଯିବ ମାଇନସ୍ କେତେ? 3n ହେଇଯିବ। ତାପରେ ଏଇଟା ମାଇନସ୍, ଏଇଟା ପ୍ଲସ୍ କେତେ ଅଛି? 1 ଅଛି। ଦେଖିଲେ ଏବେ ଏଇଟାକୁ ଭିତରେ ଗୁଣି ଦିଅ, ପ୍ଲସ୍ ଇଏ ହେଇଯିବ 4 n Bai n ହେଇଯିବ। ୟାକୁ ଯଦି ଗୁଣିବ କହିଲେ ମାଇନସ୍ 4, ତଳେ ରହିବ n, ହେଲା। ଏଠି ସମସ୍ତେ ବୁଝିପାରିବ। 5 limit n tends to infinite ରହିଲା, 2 ବି ରହିଲା, ପ୍ଲସ୍ ଭିତରେ ଗୁଣି ଦିଅ, 4 ଦୁଗୁଣେ କେତେ ହେଇଯିବ? 8 ବାଇ ଆଉ ଇଏ ଇଏ କ୍ୟାନସେଲ ହେଇଯିବ, ତ ଖାଲି 3 ରହିବ। ତାପରେ ମାଇନସ୍ 4 ତିରିକି 12 ହେଇଯିବ, 12 ବାଇ ତଳେ 3 ରହିବ। ତାପରେ n ଉପରେ ଅଛି n, ତଳେ ହେଲା n square ହେଇଯିବ। ୟାକୁ ଗୁଣିବ ନା n ସ୍କୋୟାରକୁ, ୟା ସହିତ ଗୁଣିଲା ବେଳେ n square n square କାଟିବ, ୟାକୁ ଉଭୟ ଜାଗାରେ ହରିବ କି ନାହିଁ? ପ୍ଲସ୍ 4 କୁ 1 ଗଲେ 4 ବାଇ ତଳେ ଗୁଣିବ କଲେ 3n square ହେଇଯିବ। ତାପରେ ପ୍ଲସ୍ ଏଇଟା କ୍ୟାନସେଲ ହବ, ଇଏ ତ 4 ରହିବ, ମାଇନସ୍ 4 ବାଇ କ'ଣ? N ହେଲା। ଏଇ ଜିନିଷଟା ସମସ୍ତେ କରିପାରିବ। ମୁଁ ଏଇ ଜିନିଷଟା ଖାଲି ଏଇଠି ଗୁଣିଲି, ଏଇ ଜିନିଷକୁ ଏଇଠି ଗୁଣିଲି, ଏଇ ଜିନିଷକୁ ଏଇଠି ଗୁଣିଲି, କିଛି କରିନି, ହେଲା। ଏବେ ତମେ କହିଦିଅ, ଏବେ ଯୋଉଠି ବି n ଦେଖୁଛ ତା ଜାଗାରେ ତମେ ଇନଫିନିଟି ପକେଇ ଦିଅ। ଏଇଟା କାଟିଯିବ, ଗୋଟେ ରହିବ, ହେଲା। ଯୋଉଠି ବି n ଦେଖୁଛ ସେଇଠି ଇନଫିନିଟି ପକାଅ। ତ 5 ରହିଲା, ହେଲା। 5 ଇଣ୍ଟୁ ଏଠି କେତେ ଅଛି ରେ ତମର? 2 ହେଲା, ପ୍ଲସ୍ ଏଠି କେତେ ଅଛି? 8 ବାଇ 3 ହେଲା। ତାପରେ ଏଇଠି ତମେ ଇନଫିନିଟି ପକେଇବ, ତ ମାଇନସ୍ 12 ବାଇ 3, ଇଏ ହେଇଯିବ ଇନଫିନିଟି। ତଳେ ଯଦି ଇନଫିନିଟି ପକାଉଛ ତାର ଭ୍ୟାଲୁ 0 ହେଲା, ୟାର ଭ୍ୟାଲୁ 0 ହେଇଯିବ। ପ୍ଲସ୍ ଏଠି 4 ବାଇ 3, ଏଠି ବି ଇନଫିନିଟି କରିବ n ଜାଗାରେ, ପ୍ଲସ୍ 4 ମାଇନସ୍ 4 ବାଇ ଇନଫିନିଟି। ଏଇ ଯୋଉ ଭ୍ୟାଲୁ ରହିଲା, ଏଇ ଭ୍ୟାଲୁ ଯାକ କ'ଣ ହେଇଯିବ? 0 ହେଇଯିବ। ତ ତମର କେତେ ଆସିବ? 5 ବାହାରେ ଅଛି, ଇଏ ଆସିଲା 2, 8 ବାଇ 3 ଆସିବ। ତାପରେ ଇଏ 0 0 0 ହେଇଗଲା, ଇଏ ପ୍ଲସ୍ 4 ଗୋଟେ ରହିବ, ପ୍ଲସ୍ କେତେ? 4। ଏଇଟା ଯଦି ସଲ୍ଭ କରିବ କହିଲେ 5 ବାହାରେ ରହିଲା, ଦେଖିବ ଏଇଟା 4 ତିରିକି 12, ଏଟା ଦେଖିବ 3 3 ଦୁଗୁଣେ 6 ପ୍ଲସ୍ 8 ହେଇଯିବ, 4 ତିରି କେତେ? 12 ବାଇ 3 କି ନାହିଁ? ଏଟା ମିଶେଇବ କହିଲେ କେତେ ହେବ ଦେଖିଦିଅ। 5 ବାହାରେ ରହିଲା, ଏଇଟା ହେଇଯିବ ତମର 20, 26, 26 ବାଇ କେତେ? 3 ହେଇଯିବ। ତ ୟା ଆନ୍ସର ଆସିବ, ଏଇଟା ମନେକର ଗୁଣିବ କହିଲେ 6 ପଞ୍ଚା 30 ହେଲା, ତାପରେ 5 ଗୁଣେ 10 ତ 13, 130 ବାଇ କେତେ ଆସିବ? 3। ଇଏ ହେବ ତମର କ'ଣ ଆନ୍ସର? ଟିକେ ମ୍ୟାଚ୍ କରିଦେବା ତ। ହଁ, ଇଏ ହିଁ ତମର ଆନ୍ସର ହେଲା, ଭୁଲ ଆସିନି, କରେକ୍ଟ ଆସିଛି, ହେଲା। ତମେ ଧ୍ୟାନ ରଖ, ଏଠି ଯଦି ତଳେ ଇନଫିନିଟି ଆସିଲା ତାର ସବୁବେଳେ କ'ଣ ହେଇଯିବ? ଜିରୋ ହେଇଯିବ। ଏଇଟା ସମସ୍ତେ ଧ୍ୟାନ ରଖ, ହେଲା। ଇଏ ହେଲା ତମର କ'ଣ ଫାଷ୍ଟ କ୍ୱେଶ୍ଚିନ୍ର ସଲ୍ୟୁସନଟା। ଦେଖ, ମୁଁ ଟ୍ରାଏ କରୁଛି ଧୀରେ ଧୀରେ କହିବା ପାଇଁ, ବୁଝ କହୁଛି ମୁଁ, ହେଲା। ଯଦି ଅବୁଝା ରହୁଛି ମତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, କିଛି ପ୍ରୋବ୍ଲେମ ନାହିଁ। ଆନ୍ସରଟା ଠିକ ଆସିଛି, 130 ବାଇ କେତେ ଆସିବ? 3 ଆସିବ। ଏଇଟା ତମେ ମ୍ୟାନେଜ କରିବ। ଟିକେ ବି ଭୁଲ ହେଲା ନହେଲେ ଅବୁଝା ରହିଲା, କମେଣ୍ଟ ମାଧ୍ୟମରେ ଜଣେଇଦେବ ଧାଡ଼କିନା। ଓକେ, ତ ଆଜି ଆମେ କ'ଣ କଲୁ? କେବଳ ଗୋଟେ କ୍ୱେଶ୍ଚିନ୍ କଲୁ। ନେକ୍ସଟ ଭିଡ଼ିଓରେ ତାର ତିନିଟା ବିଟ୍ ଅଛି, ତିନିଟା ସବୁ ସରେଇଦେବା, ହେଲା। ତାପରେ ଏକ୍ସରସାଇଜ ବି ଷ୍ଟାର୍ଟ କରିବା। Okay, keep learning and keep growing. Thank you.